ସୋସିଆଲ ମିଡିଆରେ ପ୍ରାୟତଃ ଅନେକ ପ୍ରକାର ଅଦ୍ଭୁତ ଭିଡିଓ ଭାଇରାଲ ହୋଇଥାଏ, ଯେଉଁଥିରେ କେତେବେଳେ କିଏ ନାଚନ୍ତି, କେତେବେଳେ ଗୀତ ଗାଇଥାନ୍ତି ତ ଆଉ କିଏ ଭିନ୍ନ କଳାକୌଶଳ ପ୍ରଦର୍ଶନ କରନ୍ତି। ହେଲେ ଏବେ ଯେଉଁ ଭିଡିଓ ଭାଇରାଲ ହେଉଛି, ତାହା ସମ୍ପୂର୍ଣ୍ଣ ନୂଆ। ଦାନରେ ଟଙ୍କା, ସୁନା, ପୋଷାକ ଓ ଖାଦ୍ୟ ଆଦି ମାଗିବା କଥା ସମସ୍ତେ ଶୁଣିଥିବେ, କିନ୍ତୁ ଦାନରେ କେହି ଗର୍ଲଫ୍ରେଣ୍ଡ ଦାବି କରିବା ଘଟଣା ସମ୍ପୂର୍ଣ୍ଣ ନୂଆ। ନିକଟରେ ଏପରି ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯାହା ଦେଖିଲେ ଲୋକେ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ଜଣେ ଯୁବକ ନିଜ ଜ୍ୟାକେଟ ଉପରେ ଏକ ପୋଷ୍ଟର ଲଗାଇ ବୁଲୁଥିବା ଦେଖିବାକୁ ମିଳୁଛି। ଯୁବକ ଜଣକ ପୋଷ୍ଟରରେ ଲେଖିଛନ୍ତି, "ଡୋନେଟ୍ ମି ଏ ଗର୍ଲଫ୍ରେଣ୍ଡ", ଅର୍ଥାତ୍ ମୋତେ ପ୍ରେମିକାଟିଏ ଦାନ କର। ଭିଡିଓ ଦେଖି କେହି କେହି ଆଶ୍ଚର୍ଯ୍ୟ ହୋଇଯିବା ସହ ଆଉ କେହି କେହି ହସ ରୋକି ପାରୁନାହାନ୍ତି। ଭାଇରାଲ ଭିଡିଓଟି ଦିଲ୍ଲୀ ମେଟ୍ରୋର ବୋଲି କୁହାଯାଉଛି। ଆଜିକାଲି ସମସ୍ତଙ୍କର ଗର୍ଲଫ୍ରେଣ୍ଡ ରହିବା କିମ୍ବା ବୟଫ୍ରେଣ୍ଡ ରହିବା ସାଧାରଣ କଥା, କିନ୍ତୁ ଦାନରେ ଗର୍ଲଫ୍ରେଣ୍ଡ ମାଗି ଯୁବକ ଜଣକ ଚର୍ଚ୍ଚାର ବିଷୟ ପାଲଟିଛନ୍ତି। ସେ ପିନ୍ଧିଥିବା ଜ୍ୟାକେଟରେ "ମୋତେ ଏକ ଗର୍ଲଫ୍ରେଣ୍ଡ ଦାନ କର" ଲେଖି ଚାରିଆଡ଼େ ବୁଲୁଛନ୍ତି। ମେଟ୍ରୋ ଷ୍ଟେସନରେ ସେ ବିନା ଦ୍ୱିଧାରେ ପୋଷ୍ଟର ଲଗାଇ ବୁଲୁଛନ୍ତି। କେତେବେଳେ ସିଡ଼ିରୁ ଓହ୍ଲାଇ ଆସୁଛନ୍ତି ତ ପୁଣି କେତେବେଳେ ଟ୍ରେନରେ ଯିବା ଆସିବା କରୁଛନ୍ତି। ଆଉ ତାଙ୍କୁ ଦେଖି ଲୋକମାନେ ନିଜର ହସ ରୋକି ପାରୁନାହାନ୍ତି। ତେବେ ଯୁବକ ଜଣକ କାହିଁକି ଏଭଳି ପୋଷ୍ଟର ଲଗାଇ ମେଟ୍ରୋ ଷ୍ଟେସନରେ ବୁଲୁଛନ୍ତି, ତାହା ସ୍ପଷ୍ଟ ହୋଇପାରୁନାହିଁ। ସୋସିଆଲ ମିଡିଆ ପ୍ଲାଟଫର୍ମ ଇନଷ୍ଟାଗ୍ରାମରେ ଏହି ଭିଡିଓକୁ ମୋହିତ ଗୋହର ନାମକ ଆକାଉଣ୍ଟରୁ ସେୟାର କରାଯାଇଛି। ଏହାକୁ ସୋସିଆଲ ମିଡିଆ ବ୍ୟବହାରକାରୀ ବହୁତ ମାତ୍ରାରେ ସେୟାର କରୁଛନ୍ତି। ଭିଡିଓକୁ ଏବେ ସୁଦ୍ଧା 86,000ରୁ ଅଧିକ ଲୋକ ଦେଖିସାରିଛନ୍ତି। ଏଥିସହିତ ଭିଡିଓରେ କୌତୁକିଆ ପ୍ରତିକ୍ରିୟା ବି ଦେଉଛନ୍ତି। Bureau report, news 8 Odia.